ନାର୍କୋ ଟେଷ୍ଟ କିମ୍ବା ନାର୍କୋ ଆନାଲିସିସ୍ ହେଉଛି ଗୋଟେ ପ୍ରକାର ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟ, ଯେଉଁଥିରେ କି ଅଭିଯୁକ୍ତ ଯିଏ ରୁହନ୍ତି, ଯେକୌଣସି ଅଭିଯୁକ୍ତ ଯେତେବେଳେ ତଦନ୍ତକୁ ଦିଗହରା କରିବା ପାଇଁ ଚେଷ୍ଟା କରେ କିମ୍ବା ତଦନ୍ତକୁ ବାଟମରଣା କରିବା ପାଇଁ ଚେଷ୍ଟା କରେ, ସେତେବେଳେ ତଦନ୍ତକାରୀ ସଂସ୍ଥା ତା ବିରୋଧରେ ପ୍ରମାଣ ଏବଂ ତା ମନରେ ଯାହା ସବୁ କୋଶ୍ଚିନ୍ ରହିଛି, ସତ ରହିଛି, ସେସବୁ ଜିନିଷକୁ ବାହାର କରିବା ପାଇଁ ଏଇ ନାର୍କୋ ଟେଷ୍ଟ କିମ୍ବା ନାର୍କୋ ଆନାଲିସିସ୍ ଟେଷ୍ଟ କରାଯାଏ। ନାର୍କୋ ଆନାଲିସିସ୍ ଟେଷ୍ଟ ବିଶେଷତଃ ଆମେ କହିବାକୁ ଗଲେ ଗୋଟେ ପ୍ରକାର ଡ୍ରଗ୍ସ ଅଛି, ସୋଡ଼ିୟମ୍ ପେଣ୍ଟାଥାଇଲ୍ ଡ୍ରଗ୍ସ ରହୁଛି ଏବଂ ସୋଡ଼ିୟମ୍ ଆମିଟାଲ ବୋଲିକି ଗୋଟେ ଡ୍ରଗ୍ସ ରହୁଛି। ତ ଡ୍ରଗ୍ସ ଯେଉଁ ଅଭିଯୁକ୍ତଙ୍କ ବଡ଼ିରେ ଇଞ୍ଜେକ୍ଟ କରାହେବ, 5ରୁ 10 ଗ୍ରାମ, ଯେଉଁ ତାଙ୍କର ଆକ୍ୟୁଜ୍ର ଯାହା ବି ଫିଜିକ୍ସ ରହିଛି, ତାଙ୍କର ବଡ଼ି ବାୟୋଲୋଜିକାଲ ୱେଟ୍ ଏବଂ ବାକି ସବୁ ଯାହା ବି ପାରାମିଟର୍ସ ରହିଛି, ତାକୁ ନେଇକି ସେମାନେ ଇଞ୍ଜେକ୍ଟ କରିବେ। ଇଞ୍ଜେକ୍ଟ ହେଲା ପରେ ଯିଏ ଅଭିଯୁକ୍ତ ଅଛନ୍ତି, ସେ ଗୋଟେ ପ୍ରକାର ନିଶାସକ୍ତ ଅବସ୍ଥାକୁ ପଳାନ୍ତି। ନିଶାସକ୍ତ ଅବସ୍ଥାକୁ ଗଲା ପରେ ତାଙ୍କୁ ବିଶେଷତଃ ତିନି ପ୍ରକାର କୋଶ୍ଚିନ୍ ପଚରାଯାଏ। ଗୋଟେ ହେଉଛି ତାଙ୍କର ରିଲେଭେଣ୍ଟ ଟୁ କ୍ରାଇମ୍ ପଚରା ହେବ, ଗୋଟେ ହେଉଛି ଯାହାକି ନର୍ମାଲ କୋଶ୍ଚିନ୍ ରହିଛି, ତାଙ୍କ ନାଁ କ'ଣ, ସେ କେଉଁଠି ରହନ୍ତି, ସେ କେଉଁ ପ୍ରକାର କାମ କରନ୍ତି, ବେସିକ୍ କୋଶ୍ଚିନ୍ ଯେଉଁଗୁଡ଼ାକ ଆମେ କହୁଛୁ, ସେ କୋଶ୍ଚିନ୍ ପଚରା ହେବ ଏବଂ ତୃତୀୟରେ କିଛିଟା ପଜଲ୍ସ କୋଶ୍ଚିନ୍ ପଚରା ହେବ ଯେ ତୁମକୁ କିଏ ମାନେ ମୋଟିଭେଟ୍ କରିଥିଲା କି କ୍ରାଇମ୍ କରିବାକୁ, ତୁମ ପଛରେ ଅନ୍ୟ କାହାର ହାତ ଅଛି କି, ଏ ସବୁ ଟାଇପ୍ର କୋଶ୍ଚିନ୍ ପଚରା ହେବ। ଏବଂ ଅଭିଯୁକ୍ତ ସେତେବେଳେ ସେଇ ଜିନିଷ ଗୁଡ଼ାକ, ଯେହେତୁ ସେ ନିଶାସକ୍ତ ଅବସ୍ଥାରେ କିମ୍ବା ସେମି କନସିୟସ୍ ଅବସ୍ଥାରେ ସେ ଯେତେବେଳେ ଯେହେତୁ ଥାଏ, ସେଥିପାଇଁ ସେ ମାନେ ଯେତେବେଳେ ଆମେମାନେ ସତ ଗୋଟେ ଜିନିଷ ଯେତେବେଳେ ଆମେ ପଚରାଯାଏ ଏବଂ ଯେତେବେଳେ ଆମେ ମିଛ କହୁ, ତ ସେତେବେଳେ ଆମେ ବ୍ରେନ୍ର ୟୁଜ୍ କରୁ। ଯଦି ଆମ ବ୍ରେନ୍ ଆକ୍ଟିଭ୍ ଥାଏ, ତ ସେ ଆମେ ଭାବି ଚିନ୍ତି ମିଛ କହିଥାଉ। ଯେତେବେଳେ ଗୋଟେ ନିଶାସକ୍ତ ଅବସ୍ଥାକୁ ଗୋଟେ ବ୍ୟକ୍ତି କିମ୍ବା ଅଭିଯୁକ୍ତ ପଳାନ୍ତି, ସେ ବ୍ରେନ୍ର ୟୁଟିଲାଇଜ୍ କରିପାରନ୍ତି ନାହିଁ। ବ୍ରେନ୍ ସେତେବେଳେ ଗୋଟେ ଷ୍ଟେବଲ୍ କଣ୍ଡିସନରେ ରହିଯାଏ ଏବଂ ସେ ସବୁ ଜିନିଷ ସତ କହିବା ପାଇଁ ଚେଷ୍ଟା କରେ ଏବଂ ସବୁ ଜିନିଷ ସତ ଗୁଡ଼ାକ ତଦନ୍ତକାରୀ ସଂସ୍ଥା ଆଗରେ କହିଦେବ।
ତେବେ ନାର୍କୋ ଟେଷ୍ଟ ଦ୍ୱାରା ଯେଉଁ ଡ୍ରଗ୍ସ ଗୋଟିଏ ଅଭିଯୁକ୍ତ ଶରୀରକୁ ଦିଆଯାଏ, ତାର ଲାଭ କ'ଣ ମିଳିଥାଏ, ସେ ସମ୍ପର୍କରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଜଣେ ନିଶାସକ୍ତ ଅବସ୍ଥାକୁ ଆସିଯିବା ପରେ ତାର ଶରୀର ଅକାମୀ ହୋଇଯାଇଥାଏ, ତାର ଶରୀର କାମ କରିନଥାଏ, କିନ୍ତୁ ତାର ବ୍ରେନ୍ କିଛି ମାତ୍ରାରେ କାମ କରିଥାଏ। ଆଉ ଠିକ୍ ଏହି ସମୟରେ ଯେତେବେଳେ ତାକୁ କୌଣସି ପ୍ରଶ୍ନ ପଚରାଯାଏ ବା କିଛି କଥା ତାଠାରୁ ଜାଣିବା ପାଇଁ ଚେଷ୍ଟା କରାଯାଏ, ସେତେବେଳେ ଏହି ଅବସ୍ଥାରେ ସେ ସତ କହିଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଯାହା ଗୋପାଳ କ୍ଷେତ୍ରରେ ମଧ୍ୟ ଆଜି ହେବାକୁ ଯାଉଛି। ଯେତେବେଳେ ତାର ନାର୍କୋ ଟେଷ୍ଟ କରାଯିବ, ଯେତେବେଳେ ତା ଶରୀରକୁ ଏଇ ଡ୍ରଗ୍ସଟି ଗୋଟିଏ ଇଞ୍ଜେକ୍ସନ ମାଧ୍ୟମରେ ଦିଆଯିବ, ସେତେବେଳେ ହୁଏତ ଆମେ ଯେଉଁ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରୁଥିଲୁ, କ'ଣ କ'ଣ ପ୍ରଶ୍ନ ହୋଇପାରେ ଗୋପାଳକୁ, ସେହି ସବୁ ପ୍ରଶ୍ନର ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତାର ଉତ୍ତର ଜାଣିବାକୁ ଚେଷ୍ଟା କରିପାରେ ଗୋପାଳକୁ। ପ୍ରଥମ ପ୍ରଶ୍ନ ରହିବ ଯେ ସେ କାହିଁକି ନବ ଦାସକୁ ହତ୍ୟା କଲା।